ମାଥିଉ 4 ପର୍ବ ତାର 4ରେ ଏ ପ୍ରକାର ଲେଖାଯାଇଅଛି, କିନ୍ତୁ ଯୀଶୁ ଉତ୍ତର ଦେଲେ, ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, ମାତ୍ର ଈଶ୍ୱରଙ୍କର ମୁଖର ନିର୍ଗତ ପ୍ରତ୍ୟେକ ବାକ୍ୟରେ ବଞ୍ଚିବ। ଆଜି ଆମମାନଙ୍କର ଆତ୍ମିକ ଜୀବନ କି ପ୍ରକାର ଅଛି? ଶୈତାନ ଯେତେବେଳେ ଯୀଶୁଙ୍କୁ ପରୀକ୍ଷା କରୁଥିଲେ, ସେ ସମୟରେ ଶୈତାନକୁ କହିଲେ, ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, ଈଶ୍ୱରଙ୍କର ପ୍ରତ୍ୟେକ ବାକ୍ୟ ଦ୍ୱାରା ବଞ୍ଚିବ। ଆଜି ଆମେ ମାନେ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ବଞ୍ଚୁଅଛୁ ନା ନିଜର ବାକ୍ୟ ଦ୍ୱାରା ବଞ୍ଚୁଅଛୁ? ମୋର ପ୍ରଶ୍ନ। ଯୀଶୁ କହୁନାହାନ୍ତି କି ଆମମାନଙ୍କୁ ଖାଦ୍ୟ ନ ଖାଇବା ପାଇଁ। ଯୀଶୁ ଏଇଠି ଶୈତାନକୁ କହୁଅଛନ୍ତି। ତାଙ୍କେ ଯେଉଁ ପ୍ରଶ୍ନ କଲେ ଯୀଶୁଙ୍କୁ, ଯୀଶୁ ଏଇଠି ଉତ୍ତର ଦେଉଛନ୍ତି। କିନ୍ତୁ ଯୀଶୁ ଉତ୍ତର ଦେଲେ, ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, ମାତ୍ର ଈଶ୍ୱରଙ୍କର ମୁଖର ପ୍ରତ୍ୟେକ ବାକ୍ୟରେ ବଞ୍ଚିବ ବୋଲିକି। ଆମେମାନେ ଯୀଶୁଙ୍କୁ ଜାଣିଅଛୁ, ଯୀଶୁଙ୍କ ନାମରେ ଆଜି ବଞ୍ଚିଅଛୁ, ମାନେ ତାଙ୍କରି ବାକ୍ୟ କିଛି ନା କିଛି ଆମେ ଜାଣିଅଛୁ, ଶୁଣିଅଛୁ। ଦୁଃଖ ଆସିଲେ ବାକ୍ୟ ଯେତେବେଳେ ପାଠ କରୁଛୁ କିମ୍ବା ଶୁଣୁଛୁ, ଆମର ସେଇ ବାକ୍ୟ ଦ୍ୱାରା ଆଜି ଦୁଃଖ ଚାଲିଯାଉଅଛି। ରୋଗ ଥିଲେ ଯୀଶୁଙ୍କୁ ବିଶ୍ୱାସ କରୁଛୁ, ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ, ଯୀଶୁଙ୍କ ନାମରେ ସେ ବାକ୍ୟକୁ ଶୁଣୁଛୁ, ପାଠ କରୁଛୁ ବିଶ୍ୱାସରେ, ଯଦ୍ୱାରା ଆମର ରୋଗ ଆଜି ସୁସ୍ଥ ହେଉଅଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅଶାନ୍ତି ହେଲେ ସେ ଜୀବନ୍ତ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ପାଠ କରି ଶୁଣି ଆଜି ମନ ପରିବର୍ତ୍ତନ ହେଇ ଆଜି ସେ ଅଶାନ୍ତି ଦୂର ହେଉଅଛି। ଆଜି ଆମମାନଙ୍କର ପିଲାମାନେ ପାଠ ପଢ଼ିଲା ବେଳେ ସେମାନଙ୍କର ଏକ୍ଜାମ ବିଷୟ ନେଇକି, ବୁଦ୍ଧିଜ୍ଞାନ ବିଷୟ ନେଇକି, ଲେଖାପଢ଼ା ବିଷୟ ନେଇକି ଆଜି ଆମେ ଯୀଶୁଙ୍କ ଠାରେ ପ୍ରାର୍ଥନା କରୁଅଛୁ, ଯଦ୍ୱାରା ଆଜି ଆମର ପିଲାମାନେ ଭଲରେ ଲେଖାପଢ଼ା କରୁଅଛନ୍ତି, ପାସ୍ ହେଉଅଛନ୍ତି, ଭଲ ମାର୍କ ଆଣୁଅଛନ୍ତି। ଏହି ପ୍ରକାର ପ୍ରତ୍ୟେକ ଯୀଶୁଙ୍କ ବାକ୍ୟ ଅନୁସାରେ ଆମେ ଯେଉଁ ଆଶୀର୍ବାଦ ପାଇଁ ବଞ୍ଚିଛୁ ନା ମାନଙ୍କୁ ଖାଦ୍ୟର ଆବଶ୍ୟକ ସେଇ ସମୟରେ ଯେତେବେଳେ ଆମେ ପ୍ରାର୍ଥନା କଲୁ, ପ୍ରଭୁ ଉତ୍ତର ଦେଲେ, ତାଙ୍କରି ବାକ୍ୟକୁ ଆମେ ବିଶ୍ୱାସ କଲୁ, ଯଦ୍ୱାରା ଏ ସମସ୍ତ ବିଷୟରେ ଆଶୀର୍ବାଦ ପାଇଅଛୁ। ଗୋଟେ ମଣିଷକୁ ଈଶ୍ୱରଙ୍କର ବାକ୍ୟ ଯେତେବେଳେ ନଥିବ, ସେ କେବେ ବି ବଞ୍ଚିପାରିବ ନାହିଁ। ସେ ଦୁଃଖରୁ ସେ କେମିତି ଉଦ୍ଧାର ପାଇବେ? ସେ ରୋଗରୁ କେମିତି ସୁସ୍ଥ ପାଇବେ? ସେ ପରୀକ୍ଷାରୁ ସେ କେମିତି ଉଦ୍ଧାର ପାଇବେ? ସେ ବିଶୃଙ୍ଖଳାରୁ କେମିତି ସାନ୍ତ୍ୱନା ପାଇବେ? ସେ ଅଭ୍ୟାସରୁ ସେ କେମିତି ମୁକ୍ତ ହେବେ? ପ୍ରତ୍ୟେକ ବିଷୟ ଯୀଶୁଙ୍କ ବାକ୍ୟ ଦ୍ୱାରା ହିଁ ଆମେ ଆଶୀର୍ବାଦ ପାଇପାରିବା। ତେଣୁକରି ଏଇଠି ଆମମାନଙ୍କ ପାଇଁ ଏଇ ଈଶ୍ୱରଙ୍କର ଜୀବନ୍ତ ବାକ୍ୟ ଆମମାନଙ୍କ ପାଇଁ ଗୋଟେ ଖାଦ୍ୟ ହେଇଗଲା, ଆତ୍ମିକ ଆହାର। ଈଶ୍ୱରଙ୍କର ବାକ୍ୟ ଆମମାନଙ୍କ ପାଇଁ ଆତ୍ମିକ ଆହାର। ଏଇ ଆତ୍ମିକ ଆହାର ଆମ ଜୀବନରେ ନଥିଲେ ଆମେ କିଛି ବି ନାହିଁ। ଆମମାନଙ୍କ ଜୀବନରେ ପ୍ରତ୍ୟେକ ଦିନ ଆତ୍ମିକ ଆହାର ନିହାତି ଆବଶ୍ୟକ। ଆତ୍ମିକ ଆହାର ନଥିଲେ ଆମେ କିଛି ବି ଜୀବନରେ ବଢ଼ିପାରିବା ନାହିଁ, ବଞ୍ଚିପାରିବା ନାହିଁ, ଆଶୀର୍ବାଦ ପାଇପାରିବା ନାହିଁ। ତେଣୁକରି ଏଇଠି ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, ମାତ୍ର ଈଶ୍ୱରଙ୍କର ମୁଖର ପ୍ରତ୍ୟେକ ବାକ୍ୟରେ ବଞ୍ଚିବ ବୋଲି ଯୀଶୁ ଶୈତାନକୁ କହୁଅଛନ୍ତି। ଉଦାହରଣ, ଆମେ ଯେତେବେଳେ ଦୁଃଖରେ ଅଛୁ, ଯୀଶୁଙ୍କର ଗୀତ ଯେତେବେଳେ ତାଙ୍କରି କିଛି ଶବ୍ଦରେ ଶୁଣିଲୁ, ସେ ଦୁଃଖଟା ଦୂର ହେଇଯିବ। ସେଇ ଦୁଃଖ ବେଳେ ଈଶ୍ୱରଙ୍କର ବାକ୍ୟ ଶୁଣିଲୁ, କିମ୍ବା ପାଠ କଲୁ, ସେଇ ସମୟରେ ଆମମାନଙ୍କର ସେ ଦୁଃଖଟା ଦୂର ହେଇଯାଉଅଛି। ତାର ଅର୍ଥ ସେଇ ସମୟରେ ଯେଉଁ ଆମମାନଙ୍କୁ ଆବଶ୍ୟକ ଆତ୍ମିକ ଖାଦ୍ୟ, ଏ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ଆବଶ୍ୟକ ଥିଲା। ଆମେ ଶୁଣିଲୁ, ପାଳନ କଲୁ, ବିଶ୍ୱାସ କଲୁ, ଆଶୀର୍ବାଦ ପାଇଲୁ। ସେଇ ପ୍ରକାର ପ୍ରତ୍ୟେକ ମଣିଷ ଜୀବନକୁ ଯୀଶୁ ଖ୍ରୀଷ୍ଟ ଓ ତାଙ୍କ ଆତ୍ମିକ ଖାଦ୍ୟ ଏଇ ପବିତ୍ର ଈଶ୍ୱରଙ୍କର ବାକ୍ୟ ଯଦି ନାହିଁ, ସିଏ କିଛି ବି ନାହିଁ। ଆମେ ଆଜି ବଞ୍ଚିଅଛୁ ମାନେ ଏଇ ଈଶ୍ୱରଙ୍କର ବାକ୍ୟକୁ ଶୁଣି, ଯୀଶୁଙ୍କୁ ବିଶ୍ୱାସ କରିକି, ଏ ଈଶ୍ୱରଙ୍କର ବାକ୍ୟକୁ ପାଠ କରିକି ଆଜି ଯାଏ ଆମର ଜୀବନ ବଞ୍ଚିଅଛି। ଆଜି ଯାଏ ଆମେ ଭଲ ରାସ୍ତାରେ ଚାଲୁଅଛୁ। ଆଜି ଯାଏ ଆମେ ଅନେକ ଆଶୀର୍ବାଦ ପାଇଅଛୁ। ଆଜି ଯାଏ ଆମେ ରୋଗରୁ ସୁସ୍ଥ ପାଇଅଛୁ। ଆଜି ଯାଏ ଆମେ ସବୁ କିଛି ଅନୁଗ୍ରହ ଯୀଶୁଙ୍କ ଠାରୁ ପାଇଅଛୁ। ଏଇ ଈଶ୍ୱରଙ୍କର ବାକ୍ୟ, ଏଇ ଆତ୍ମିକ ଖାଦ୍ୟ ଆହାର ଯଦି ଆମ ଜୀବନରେ ପାଇନଥାନ୍ତ, ଆଜି ଆମେ ବିନଷ୍ଟ ହେଇଥାନ୍ତ। ଆଜି ଆମେ ଅନେକ ନଷ୍ଟ ପାଇଥାନ୍ତୁ, ଆଜି ଅନେକ କଷ୍ଟ ପାଇଥାନ୍ତୁ, ଆଜି ଅନେକ ବିଷୟରେ ସମସ୍ୟା ଆମେ ପାଇଥାନ୍ତୁ। ଟିକେ ଚିନ୍ତା କରିବା, ଗୋଟେ ମଣିଷକୁ ଆତ୍ମିକ ଆହାର ଯଦି ନାହିଁ, ଏଇ ଈଶ୍ୱରଙ୍କର ପବିତ୍ର ବାକ୍ୟ, ତାହେଲେ ଆମେ କିଛି ବି ନାହିଁ। କ'ଣ ଆଜି ଆମେ ଈଶ୍ୱରଙ୍କର ବାକ୍ୟକୁ ଆମ ହୃଦୟରେ, ଆମ ପରିବାରରେ, ଆମ ଜୀବନରେ, ଆମ ଧ୍ୟାନ, ମନ, ଆଲୋଚନା, ମୁଖ, ବୁଦ୍ଧି, ଜ୍ଞାନରେ, ଭାବନାରେ ରଖିକି ଚାଲୁଅଛୁ, ନା ଆଜି ଈଶ୍ୱରଙ୍କର ବାକ୍ୟ ଏଇ ସ୍ଥାନରେ ଆଜି ଆମମାନଙ୍କ ଠାରେ ନାହିଁ? ଯଦି ଈଶ୍ୱରଙ୍କର ବାକ୍ୟ ଆମମାନଙ୍କର ଜୀବନରେ ନାହିଁ, ତାହେଲେ ଆମେ ଆତ୍ମିକ ଆହାର ଆଜି ଆମେ ଭୋଜନ କରୁନାହୁଁ, ଯଦ୍ୱାରା ଆଜି ଆମେ ଜୀବନରେ ସେହି ରୋଗ, ସେହି ଅଭାବ, ସେହି ଅଶାନ୍ତି, ସେହି ଚିନ୍ତା, ସେହି ଅଭ୍ୟାସ, ସେହି ଅନେକ ନଷ୍ଟ ଆଜି ଆମେ ପାଇଅଛୁ। କାରଣ ଈଶ୍ୱରଙ୍କର ପବିତ୍ର ଆହାର ଆମମାନଙ୍କର ହୃଦୟରେ, ଜୀବନରେ, ପରିବାରରେ, ଗୃହରେ ଆଜି ନଥିବା ସକାଶୁ ଆଜି ଆମେ ଏଇ ପ୍ରକାର ଅଛୁ। ଯେଉଁମାନଙ୍କର ଜୀବନରେ, ପରିବାରରେ ଏଇ ଈଶ୍ୱରଙ୍କର ଆତ୍ମିକ ଆହାର ରହିଥାଏ, ସେମାନେ ପ୍ରଚୁର ଫଳ ଫଳିବେ, ପ୍ରଚୁର ଆନନ୍ଦ ଶାନ୍ତିରେ ରହିବେ। କାରଣ ଆମେ ଯୀଶୁଙ୍କର ବାକ୍ୟ ଅନୁସାରେ ଚାଲୁଛୁ, ପାଳନ କରୁଛୁ। ବାକ୍ୟରେ ଯେମିତି ଲେଖା ଅଛି, ସେଇ ପ୍ରକାର ଆମେ ଚାଲୁଛୁ। ଆମ ଜୀବନରେ କୌଣସି ପ୍ରତିବାଧା ଆସିବ ନାହିଁ, କୌଣସି ଅଭାବ ଆସିବ ନାହିଁ, କୌଣସି ରୋଗ ଆସିବ ନାହିଁ, କୌଣସି ପାପ ଆସିବ ନାହିଁ, କୌଣସି ଅଭ୍ୟାସ ଆସିବ ନାହିଁ। କାରଣ ଏଇ ଈଶ୍ୱରଙ୍କର ବାକ୍ୟକୁ ଆମେ ଧରିକି ଚାଲୁଛୁ। ଏଇ ଆତ୍ମିକ ଆହାର ପ୍ରତ୍ୟେକ ଦିନ ଆମେ ଭୋଜନ କରୁଅଛୁ, ଯଦ୍ୱାରା ଆମେ କୌଣସି ଭୁଲ ରାସ୍ତାରେ ଚାଲିପାରୁନାହୁଁ। ଆଉ ଥରେ ପାଠ କରିବା। କିନ୍ତୁ ଯୀଶୁ ଉତ୍ତର ଦେଲେ, ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, ମାତ୍ର ଈଶ୍ୱରଙ୍କର ମୁଖରୁ ନିର୍ଗତ ପ୍ରତ୍ୟେକ ବାକ୍ୟରେ ବଞ୍ଚିବ। ଈଶ୍ୱରଙ୍କର ପ୍ରତ୍ୟେକ ବାକ୍ୟ ଯେଉଁ ଆମେ ପାଠ କରୁଛୁ, ଶୁଣୁଛୁ, ଧ୍ୟାନ ଦେଉଅଛୁ, ଏଇ ବାକ୍ୟରେ ଆମେମାନେ ଆଶୀର୍ବାଦ ପାଇପାରୁଛୁ। କାରଣ ଈଶ୍ୱର ହିଁ ବାକ୍ୟ, ବାକ୍ୟ ହିଁ ଈଶ୍ୱର। ସେଇ ବାକ୍ୟ ଦ୍ୱାରା ଆଜି ଆମେ ଏ ସ୍ଥାନକୁ ପହଞ୍ଚିଅଛୁ। ସେ ବାକ୍ୟ ଦ୍ୱାରା ଆଜି ଆମେ ଆଶୀର୍ବାଦ ପାଇଅଛୁ। ସେ ବାକ୍ୟ ଦ୍ୱାରା ଆଜି ଆମେ ଜୀବନରେ ବଞ୍ଚିଅଛୁ। ସେ ବାକ୍ୟ ଦ୍ୱାରା ଆଜି ଆମର ରୋଗ ସୁସ୍ଥ ହେଲା। ସେ ବାକ୍ୟ ଦ୍ୱାରା ଆଜି ଆମର ଚିନ୍ତା ଦୂର ହେଲା। ସେ ବାକ୍ୟ ଦ୍ୱାରା ଦୁଃଖ ଦୂର ହେଲା। ସେ ବାକ୍ୟ ଦ୍ୱାରା ଅଶାନ୍ତିର ସମସ୍ୟାରୁ ମୁକ୍ତ ପାଇଲୁ, ଅଭ୍ୟାସରୁ, ପାପରୁ ମୁକ୍ତ ପାଇଲୁ। ବିନା ଯୀଶୁଙ୍କର ବାକ୍ୟ, ବିନା ଯୀଶୁଙ୍କର ଆତ୍ମିକ ଖାଦ୍ୟ ଆମ ଜୀବନରେ, ଆମ ପରିବାରରେ, ଆମ ଗୃହରେ କିଛି ବି ନାହିଁ। ଆମେ ଗୋଟେ ଖାଲି ଡବା ସଦୃଶ ରହିବା। ତେଣୁକରି ଈଶ୍ୱରଙ୍କର ବାକ୍ୟ ଆମ ଜୀବନରେ ନିହାତି ରହିବାର ଆବଶ୍ୟକ। ଆସନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଆଜିଠାରୁ ଏଇ ଈଶ୍ୱରଙ୍କର ବାକ୍ୟ ଅନୁସାରେ ପ୍ରତ୍ୟେକ ଦିନ ପାଠ କରିବା, ବାକ୍ୟକୁ ଶୁଣିବା, ପାଳନ କରିବା। ପ୍ରତ୍ୟେକ ଦିନ ଏଇ ବିଶ୍ୱାସୀ ଜୀବନରେ ଆତ୍ମିକ ଭୋଜନ ପାନ କରିବା ଏବଂ ଯୀଶୁଙ୍କ ପାଇଁ ପବିତ୍ରତା ହିଁ ଜୀବନ କାଟିବା, ଏହା ଗୋଟେ ଆମେ ନିଷ୍ପତ୍ତି ନେବା। ଏ ବାକ୍ୟ ଯେଉଁ ଶୁଣିଅଛୁ, ଆମେ ଯୀଶୁଙ୍କୁ, ପିତାଙ୍କୁ, ପବିତ୍ର ଆତ୍ମାଙ୍କୁ ଧନ୍ୟବାଦ ଦେବା। ଯୀଶୁ ବାପା, ପିତା ଏବଂ ପବିତ୍ର ଆତ୍ମା ଆମମାନଙ୍କୁ ଯେ ପ୍ରକାର ଏଇ ବାକ୍ୟ ଦ୍ୱାରା ଆଶୀର୍ବାଦ କରିବେ, ଆମେ ଏ ବାକ୍ୟ ଅନୁସାରେ ଯେ ପ୍ରକାର ପବିତ୍ର ଜୀବନ କାଟି ଆଗକୁ ବଢ଼ିପାରିବା, ଏହା ଗୋଟେ ଆଜି ଆମେ ନିଷ୍ପତ୍ତି ନେଇପାରିବା। ପ୍ରତ୍ୟେକ ଦିନ ଯେ ପ୍ରକାର ଆତ୍ମିକ ଭୋଜନ ଆମ ଜୀବନ ପାଇଁ ଆବଶ୍ୟକ ଅଛି, ଆମେ ସଦାବେଳେ ଗୋଟେ ନିଷ୍ପତ୍ତି ନେଇ ଚାଲିବା ପାଇଁ ଗୋଟେ ଆଜି ଦୃଢ଼ ବିଶ୍ୱାସ ସହ ବଢ଼ିବା ପାଇଁ ହୃଦୟରେ ଆମେ ବାନ୍ଧିକି ରଖି ଚାଲିବା। ଏ ବାକ୍ୟ ଦେଇ ପ୍ରଭୁ ଗୌରବ ପାଆନ୍ତୁ। ଆମେନ୍।